ଘର, ପିଲା ଛୁଆ, ରୋଷେଇ ସବୁକିଛି ମୁଁ ସମ୍ଭାଳେ, କିନ୍ତୁ ସମ୍ପର୍କୀୟ ମାନେ ପଚାରିଲେ ପରିବାର ଲୋକ କୁହନ୍ତି ସେ କିଛି କରେନି। ଏଇ କଥାରେ ମୁଁ ବହୁତ କଷ୍ଟ ପାଏ।
ଆପଣ ଜାଣିଛନ୍ତି ଆପଣ କଣ କରୁଛନ୍ତି। Be very happy about it କି ମୁଁ ବହୁତ କଥା କରୁଛି। କିଏ କାହାକୁ ଦେଖାଯାଉଛି ନ ଦେଖାଯାଉଛି, କିଏ ଆପ୍ରିସିଏଟ କରୁଛି ନ କରୁଛି, it is their problem. ବହୁତ ଇମ୍ପୋର୍ଟାଣ୍ଟ ହଉଛି ନିଜ ବିଷୟରେ ସବୁବେଳେ ଭଲଟା ଭାବିବାଟା ହଉଛି ବହୁତ healthy, so you will remain happy.
ଖୋର୍ଦ୍ଧାରୁ ମିନତୀ ରାଉତ ଲେଖିଛନ୍ତି। ସେ ଲେଖିଛନ୍ତି, ଘର, ପିଲା ଛୁଆ, ରୋଷେଇ ସବୁକିଛି ମୁଁ ସମ୍ଭାଳେ, କିନ୍ତୁ ସମ୍ପର୍କୀୟ ମାନେ ପଚାରିଲେ ପରିବାର ଲୋକ କୁହନ୍ତି ସେ କିଛି କରେନି। ଏଇ କଥାରେ ମୁଁ ବହୁତ କଷ୍ଟ ପାଏ। ନିଜକୁ ଏପରି ସିଚୁଏସନରେ କିପରି ଶାନ୍ତ ରଖିପାରିବି? ଏଇଟା ଗୋଟେ ଭାରି କମନ କଥା ମ୍ୟାଡାମ। ମାନେ ହୁଏତ ଆମ ପରିବାରରେ କାହାଠୁ ନା କାହାଠୁ ଆମେ ଶୁଣିଥିବା। ସେ ହୁଏତ ଆମ ଖୁଡି ହେଇପାରନ୍ତି, ଆମ ଜେଜେମା ହେଇପାରନ୍ତି, ଆମ ମା ହେଇପାରନ୍ତି, ଶାଶୁ ହେଇପାରନ୍ତି, ଯା ମାନେ ହେଇପାରନ୍ତି। ତ ଏଇଟା ଗୋଟେ କଥା, ଯେତେବେଳେ ଜଏଣ୍ଟ ଫ୍ୟାମିଲି ବି ଥାଏ, ଯଦି ଜଣେ କିଏ କାମ କରୁଥାଏ, କର୍ମଜୀବୀ ମହିଳା ଥାଏ, ଅନ୍ୟମାନେ ଘର ସମ୍ଭାଳନ୍ତି, ସେଇଠି ବହୁତ ମାନସିକ ସ୍ତରରେ ଅସୁବିଧା ହୁଏ। ଟିକେ ନାକୁ ମଣିଷ ନିଜେ ଇଗ୍ନୋର ଫିଲ୍ କରେ ବା ଫିଲ୍ କରେ ଯେ ତାକୁ ପ୍ରାୟୋରିଟି ଦିଆହଉଛି, ସିଏ ବାହାରକୁ ଯାଉଛି, ଘର କାମ କମ କରୁଛି, କିନ୍ତୁ ମୁଁ ଘର କାମ ଏତେ କଲା ପରେ ବି ମତେ ଶୁଣିବାକୁ ମିଳୁଛି ସେ କିଛି କରେନି। କେବଳ କଣ ମାନେ ଆର୍ଥିକ ସ୍ତରରେ ଜଣେ ସମ୍ବଳ ହବା ଦରକାର ବା ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ହେଲେ ଯେ ତାକୁ ହାଉସ ୱାଇଫ ବୋଲି କୁହାଯିବ ନାହିଁ ଯେ ନାଇଁ ନାଇଁ, ସେ ସବୁ କିଛି କରୁଛି। ଏଇଟା ଗୋଟେ ଫ୍ୟାକ୍ଟ ଯୋଉଟା କି ବହୁତ ଜଣଙ୍କ କ୍ଷେତ୍ରରେ ଦେଖିବାକୁ ମିଳେ ଆଉ ସେଇଟା ସତରେ ସେମାନଙ୍କୁ ଟ୍ରୋମା ଦିଏ। ଟିକେ ପୂର୍ବରୁ ଆପଣ ସେ ପଜିଟିଭ ମାଇଣ୍ଡ ସେଟ ର କଥା କହୁଥିଲେ, କୋଉ ସିଚୁଏସନରେ ଥିଲୁ, କୋଉଥିରେ ଅଛୁ କଥା ନୁହେଁ, ଆମେ କେମିତି ପଜିଟିଭଲି ସବୁ ହ୍ୟାଣ୍ଡେଲ କରିପାରିବା। କଣ କହିବେ ମିନତୀ ମ୍ୟାଡାମଙ୍କର ଏଇ ଯୋଉ ପ୍ରଶ୍ନ, ଏଇଟା ଗୋଟେ ବହୁତ କମନ ପ୍ରଶ୍ନ କଥା ଯୋଉଟା କି ମହିଳାମାନେ ବହୁତ ଅଙ୍ଗେ ନିଭାନ୍ତି। କଣ କହିବାକୁ ଚାହିଁବେ ତାଙ୍କୁ?
ଦେଖନ୍ତୁ, ଯେମିତି ମିନତୀ ମ୍ୟାଡାମ କହି ପଚାରିଛନ୍ତି ଯେ ମୁଁ ଏତେ କାମ କରୁଛି, ବଟ୍ ଷ୍ଟିଲ୍ ମତେ ପରିବାର ଲୋକ ତାଙ୍କୁ ଲାଗୁଛି ସେ କଣ କରେ, କିଛି କରେନି।
ଯାହା ପଚାରିଲେ ସମସ୍ତେ
ଯିଏ ବି ପଚାରେ ସେ କଣ କରନ୍ତି କି, ବୋହୂ କଣ କରେ କି ଘର ଲୋକମାନେ କିଏ, ଶାଶୁ ଶ୍ୱଶୁର ଏମାନେ ହେଇଥିବେ ଫ୍ୟାମିଲି ମେମ୍ବର କି ହଜବେଣ୍ଡ ହେଇଥିବ, ତ କଣ ସେ କରେ ନା ସେ କିଛି କରେନି।
ସେ କିଛି
ହଁ, ମାନେ କରିବାଟାକୁ ଧରାଯାଏ କର୍ମ, ମାନେ କର୍ମଜୀବୀ ଆଉଟସାଇଡ, ପ୍ରଫେସନାଲି ତମେ କଣ କରୁଛ ସେଇଟାକୁ ଦେଖାଯାଏ।
ହଁ, ମାନେ ଘର ବାହାରେ ଯୋଉମାନେ କାମ କରନ୍ତି।
ଫାର୍ଷ୍ଟ ଅଫ ଅଲ୍ ତ you ask your self କି whether you are working or not, because ଦିଟା ଜିନିଷ, ୟା ତ ଆମେ ମାନେ ଆମେ ଘରେ ବସିଛୁ ନା ଆମେ ଘରେ କାମ କରୁଛୁ, right? So you are a working mom or you are a lazing around mom, କି you are a working wife or ବୋହୂ or you are a lazing around, ମାନେ ଯିଏକି ଅଳସୁଆ ହେଇକି ବସିଛି, ଗୋଟିଏ ଜାଗାରେ ବସିଛି, କିଛି କାମ ଦାମ କରେନି, ଟିଭି ବି ଆରାମସେ ଦେଖେ, ବିନ୍ଦାସ ଏକଦମ, ଖାଇବା ଆଣିକି କିଏ ଦେଲେ ସେ ଖାଇବ, ନହେଲେ ସେ ଖାଇବନି। ତ ଏଇ ଟାଇପର ଆପଣ କରୁଛନ୍ତି ନା ନାଇଁ ସତରେ ଆପଣ କାମ କରୁଛନ୍ତି? ମାନେ ଲେଟ୍ ସେ କି ଧର ଘରେ କାହାର ଦେହ ଖରାପ ହେଇଗଲା, you are a doctor. ଧର ଘରେ ଛୁଆଟି ବା ଆପଣଙ୍କର ମାନେ ଯାଆଙ୍କର ଛୁଆ କି ନଣନ୍ଦଙ୍କର ଛୁଆ, ତାର କିଛି ପାଠ ପଢାର ପ୍ରୋବ୍ଲେମ ଆସିଲା, ପ୍ରୋଜେକ୍ଟ ଆସିଲା, you are the teacher, you are the project manager there. ତ ଘରେ ଖାଇବା ବନିବାର ଅଛି, you are the cook. ତ ଏଇ ଟାଇପର ଆପଣ ଧର ରୋଲ ପ୍ଲେ କରୁଛନ୍ତି, you are working ନା। ତ କେମିତି ଆପଣ, କିଏ କହିଲେ, କିଏ ଆପଣଙ୍କୁ ସେ ସାର୍ଟିଫିକେଟଟା ଦେଲେ ଯାଇକି ଆପଣଙ୍କୁ ଲାଗିବ ଯେ ଆପଣ କରୁଛନ୍ତି? ଆପଣ କରୁଛନ୍ତି ତ you are experiencing, you are aware about it. ଆପଣ ଜାଣିଛନ୍ତି ଯେ ମୁଁ କରୁଛି। କାହାର କହିବା ସହିତ ତ କିଛି ବି ସମ୍ପର୍କ ନାହିଁ ନା। ଅବିକା କିଏ ଆପଣଙ୍କୁ କହିବ ଯେ ହଁ, ସେ ଜଣେ ସ୍ତ୍ରୀ ଲୋକ, ତ ଜାଣିବେ ଆପଣ ଯେ ମୁଁ ଜଣେ ସ୍ତ୍ରୀ ଲୋକ, ନହେଲେ ଭାବୁଥିବେ ମୁଁ ପୁରୁଷ ଲୋକ ୟା କନଫ୍ୟୁଜନରେ ଥିବେ। It's not like that. ଆମେ କଣଟା କରୁଛୁ, ଫ୍ୟାମିଲିକୁ ଆମେ କଣଟା କଣ୍ଟ୍ରିବ୍ୟୁଟ କରୁଛୁ, that we know ନା, because we are doing it. ତ ସେଥିପାଇଁ ଆପଣ ଯେତେବେଳେ କରୁଛନ୍ତି, ଏକଦମ ସେ ମାନେ be very proud of yourself that you are doing so many things. ବହୁତ ଜିନିଷ କରୁଛନ୍ତି, ଫ୍ୟାମିଲିର ଗୋଟେ ବହୁତ ବଡ ସପୋର୍ଟ ସିଷ୍ଟମ, ଫ୍ୟାମିଲିର ଗୋଟେ ବହୁତ ବଡ ମାନେ କଣ୍ଟ୍ରିବ୍ୟୁଟର। ସେ ହିସାବରେ ନିଜକୁ ନା ପଛରେ ଗୋଟେ ପ୍ୟାଟ୍ ଦେଇ ଦିଅନ୍ତୁ, ପିଠିଟା ଥାପୁଡେଇ ଦିଅନ୍ତୁ। କେହି ଧର ଥାପୁଡେଇ ନାହାନ୍ତି, ନିଜେ ଥାପୁଡେଇ ଦିଅନ୍ତୁ, ବାহ କହିଦିଅନ୍ତୁ ନିଜକୁ, ନିଜକୁ କୁହନ୍ତୁ ତୁ ବହୁତ ବଢିଆ କାମ କରୁଛୁ, ରାଇଟ୍? ଆଣ୍ଡ ଯୋଉମାନେ ଆପଣଙ୍କୁ ପ୍ରଶଂସା କରନ୍ତି, ହୁଏତ ଆପଣଙ୍କ କିଏ ସାଙ୍ଗ ହେଇପାରନ୍ତି, ଆପଣଙ୍କ ସପୋର୍ଟ ଗ୍ରୁପ ହେଇପାରନ୍ତି, ତାଙ୍କ ସହିତ ଟ୍ରାଏ କରନ୍ତୁ ବେଶୀ କନେକ୍ଟେଡ ହେଇକି ରହିବାର। କାରଣ ଧର ଫ୍ୟାମିଲିରୁ ସେଇ ଜିନିଷଟା ମିଳୁନି, ଆପଣ ଯୋଉଟା ଇମିଡିଏଟ ଫ୍ୟାମିଲିରେ ଅଛନ୍ତି, ଯୋଉଠି ଫିଜିକାଲି ଆପଣ ରହୁଛନ୍ତି, ଧର ସେଠୁ ମିଳୁନି, ତାହେଲେ ଆମକୁ କୋଉଠୁ ତ ଖୋଜିବାକୁ ପଡିବ, ରାଇଟ୍? ଧର ଆମକୁ ଅବିକା ଘରେ ଆମର ଗୋଟେ ଗ୍ରସରୀ ସରିଗଲା, ଆମେ ବାହାରକୁ ଯାଉଛୁ କିଣିବା ପାଇଁ କି ନା? ତ it is always like that, we have to find out ways ଯେ କୋଉଥିରେ ମତେ ପିସ୍ ଅଫ ମାଇଣ୍ଡ ମିଳିବ, ମତେ ଖୁସି ମିଳିବ, not that କି ଆମେ ସେଇଥିରେ ରହିଯିବା। Let's not get stuck in that mentality କି କିଏ କଣ କହିଲା। ଆପଣ ଜାଣିଛନ୍ତି ଆପଣ କଣ କରୁଛନ୍ତି। Be very happy about it କି ମୁଁ ବହୁତ କଥା କରୁଛି। କିଏ କାହାକୁ ଦେଖାଯାଉଛି ନ ଦେଖାଯାଉଛି, କିଏ ଆପ୍ରିସିଏଟ କରୁଛି ନ କରୁଛି, it is their problem, right? କାରଣ ଅବିକା ଯାହାକୁ ଯିଏ ବାହାରୁ ବି ଆସୁଛି, ଯାହାକୁ ସେ ପଚାରୁଛନ୍ତି, ସିଏ ହୁଏତ ଆପଣଙ୍କ ଫ୍ୟାମିଲିର ବି ନୁହନ୍ତି, ଆପଣଙ୍କୁ ଜାଣି ବି ନାହାନ୍ତି। ଆଜି ସେ ଜାଣିଲେ ନ ଜାଣିଲେ ତାମାନେ କିଛି ହିଁ ଫରକ ପଡୁନି। ଆଉ ଯିଏ ଜାଣିଛି, ଯିଏ ଆପଣଙ୍କ ହୁଏତ ନେବର, ଯିଏ ହୁଏତ ଆପଣଙ୍କ ରିଲେଟିଭ, ଯିଏ ହୁଏତ ଆପଣଙ୍କର କିଛି ଡିଷ୍ଟାନ୍ସ ଏକ୍ସଟେଣ୍ଡେଡ ଫ୍ୟାମିଲିର ରିଲେଟିଭ, ସେମାନେ ଜାଣିଛନ୍ତି ଗୋଟେ ଘରର ବୋହୂ ହିସାବରେ, ଗୋଟେ ମା ହିସାବରେ, ଗୋଟେ ୱାଇଫ ହିସାବରେ ସେ କେତେ କଥା କରେ। ବାସ୍, ଘର ଲୋକଙ୍କୁ ହିଁ ଜଣା ନାହିଁ, ଘର ଲୋକ ହିଁ ଆପ୍ରିସିଏଟ କରୁନାହାନ୍ତି। ତ ଏଇ ଜାଗାରେ ଅଲରେଡି ଆପଣ ଗୋଟେ ସେଫ ଜୋନରେ ଅଛନ୍ତି, ସେଥିପାଇଁ କିଛି ବି ଖରାପ ଭାବିବେନି। ବହୁତ ଇମ୍ପୋର୍ଟାଣ୍ଟ ହଉଛି, we should always think positively about our self. ନିଜ ବିଷୟରେ ସବୁବେଳେ ଭଲଟା ଭାବିବାଟା ହଉଛି ବହୁତ healthy, so you will remain happy.
ସେ ମ୍ୟାଡାମ ଲାଷ୍ଟ ଲେଖିଛନ୍ତି, କେମିତି ଏଇ ସିଚୁଏସନରେ ନିଜକୁ ଶାନ୍ତ ରଖିବେ? ବୋଧ ହୁଏ ତାଙ୍କର ଟିକେ ଆଙ୍ଗର ଇସ୍ୟୁ କ୍ରିଏଟ ହଉଥିବ। ବହୁତ ଜଣଙ୍କର ଆମେ ଦେଖିଛୁ ଯେ ଗୃହିଣୀ ମାନେ ଯେହେତୁ ବହୁତ କାମ କରି କରି ଲାଷ୍ଟରେ ତାଙ୍କୁ ଏମିତି ଶୁଣିବାକୁ ମିଳେ, ସେମାନେ ଧୀରେ ଧୀରେ ରାଗି ହେଇଯାନ୍ତି। ଆପଣ ବି ଅନେକ ସମୟରେ ଆଙ୍ଗର ଇସ୍ୟୁ ବିଷୟରେ ଯେତେବେଳେ ଆମେ କଥା ହେଇଛେ କହିଛନ୍ତି, ଯେତେବେଳେ ଗୋଟେ ଲୋକ ବହୁତ ସପ୍ରେସ କରିକି ରଖେ, ଗୋଟେ ଟାଇମ ପରେ ସେଟା ବର୍ଷ୍ଟ ହବା ଷ୍ଟାର୍ଟ କରେ ବା ସେଇଟାରେ ଆଉ ସିଏ ନିଜ ଇମୋସନକୁ କଣ୍ଟ୍ରୋଲ କରିପାରେନି। ତ ସିଏ ନିଜକୁ ଶାନ୍ତ ରଖିବା ପାଇଁ କଣ କରିପାରିବେ?
ଦେଖନ୍ତୁ, ଏଇ ଜାଗାରେ କ୍ୱେଶ୍ଚିନ୍ ଆସୁଛି ଯେ ସେ ଯେତେବେଳେ ଏମିତି ଟାଇପର ନେଗେଟିଭ ଏନଭାୟରମେଣ୍ଟ ଅଛି, ଯୋଉ ଜାଗାରେ କି ଏମିତି ଫ୍ୟାମିଲି ଲୋକମାନେ ତାଙ୍କୁ ସେ କରୁଛନ୍ତି କିନ୍ତୁ ତାଙ୍କୁ ନାକାରୁଛନ୍ତି, ମାନେ କହୁଛନ୍ତି ସେ କିଛି
ହୁଏତ ଶୁଣି ଶୁଣି ସେ ରିଆକ୍ଟିଭ ହବା ଷ୍ଟାର୍ଟ କରିବେଣି।
ତ ଏତେ କଥା ଶୁଣିକି ତାଙ୍କୁ ଲାଗୁଛି ମୁଁ ଘରରେ ଏତେ କାମ କରୁଛି, ବଟ୍ ଷ୍ଟିଲ୍ କେହି କହୁନାହାନ୍ତି। ତାହେଲେ ଏ ବିଷୟରେ ବସିକି କଥାବାର୍ତ୍ତା ହୁଅନ୍ତୁ, ନିଜର ହଜବେଣ୍ଡଙ୍କ ସହିତ ହୁଅନ୍ତୁ, ଘରର ଫ୍ୟାମିଲି ମେମ୍ବର୍ସଙ୍କ ସହିତ ହୁଅନ୍ତୁ। ଗୋଟେ ମର୍ଣ୍ଣିଂରେ ଉଠିଲେ ଗୋଟେ ଫ୍ରିଜ ଉପରେ ହଉ ବା ଗୋଟେ କୋଉଠି ଲେଖିକି ରଖିଦିଅନ୍ତୁ ଆଜିର ଦିନର କାମ, କରି କରି ଯାଉଥିବେ, ତାକୁ ଟିକ୍ କରି କରି ଯାଆନ୍ତୁ। We have to do something. See, ଆମେ ଯେତେ ମାନେ ନିଜକୁ ମାନେ ସେଇ ଟାଇପର ଜୋନକୁ ନେଇଯିବା, ଲୋକମାନେ ଆପେ ସେଇଠି ଆପଣଙ୍କୁ ଚଢିବା ଆପଣଙ୍କ ଉପରେ ଷ୍ଟାର୍ଟ କରିଦେବେ, ଆପଣଙ୍କୁ ସେତିକି ରୁଲ କରିବା ଷ୍ଟାର୍ଟ କରିଦେବେ।
ସେଇଥିରେ ଟ୍ରିଗର କରିବେ ସେଇ ପଏଣ୍ଟରେ।
ଏକ୍ଜାକ୍ଟଲି, ଯୋଉଠି ଲୋକଙ୍କୁ ଲାଗିଲା ଯେ ହଁ, ମାନେ ଏମିତି କହିଦେଲେ ସେ ରାଗୁଛି, ଚାଲ ମଜା ଦେଖିବା।
ସେଟା ତାର ୱିକନେସ୍।
ଏଇଟା ଜମା ବି ହେଲେ ନିଜର ୱିକନେସ୍ ଟାକୁ ପବ୍ଲିକଲି ଶୋ କରିବା କିଛି ଦରକାର ହିଁ ନାହିଁ। ଆଉ ଯୋଉମାନେ ଆପଣଙ୍କର ଇମ୍ପୋର୍ଟାନ୍ସ ଟାକୁ ବୁଝୁନାହାନ୍ତି, ଆପଣଙ୍କୁ ଭ୍ୟାଲ୍ୟୁ କରୁନାହାନ୍ତି, ଆପଣ ସେମାନଙ୍କ ନେଇକି ଏତେ ବ୍ୟସ୍ତ ହବାର କଣ ଅଛି? ଆପଣଙ୍କୁ କୁଲ ରହିବାର ଅଛି, ଶାନ୍ତ ରହିବାର ଅଛି। କାମ କଲା ବେଳେ ମ୍ୟୁଜିକ ଶୁଣନ୍ତୁ, ଗୀତ ଶୁଣନ୍ତୁ, କାମ କରନ୍ତୁ। କୁକିଂ କରୁଛନ୍ତି, କ୍ଲିନିଂ କରୁଛନ୍ତି, କିଛି ବି କରୁଛନ୍ତି, make yourself entertained. ନିଜକୁ ଏଣ୍ଟରଟେନ୍ କରିକି ରଖନ୍ତୁ, ନିଜକୁ ଖୁସି କରିକି ରଖନ୍ତୁ, because ଆପଣଙ୍କ ଖୁସିର ଦାୟିତ୍ୱ ଆପଣଙ୍କ ହାତରେ। ଧର ଅନ୍ୟମାନେ, because ଏଇଠି ତ କ୍ଲିୟରଲି ଜଣା ପଡୁଛି ଆପଣଙ୍କ ଫ୍ୟାମିଲି ମେମ୍ବର୍ସ ମାନେ ତାଙ୍କର ହାତରେ ନାହିଁ ହିଁ ଖୁସି ଦବା ଆପଣଙ୍କୁ, right? So they are unable to give you happiness. ତାଙ୍କ ପାଖରେ ସେ ସାମର୍ଥ୍ୟ ହିଁ ନାହିଁ। ତ ଯାହା ପାଖରେ ସେ ସାମର୍ଥ୍ୟ ନାହିଁ, ଆମେ ତାଙ୍କଠୁ କଣ ଏକ୍ସପେକ୍ଟ କରିବା? ଯେତେବେଳେ ଗୋଟେ ଫ୍ୟାମିଲି ମେମ୍ବର ସେତିକି ଆପଣଙ୍କର ପେନ୍ ଟାକୁ, ଆପଣଙ୍କ ସଫରିଂ ଟାକୁ, ଆପଣଙ୍କ ଅବସ୍ଥାଟାକୁ ବୁଝିପାରିଲାନି, ସେମାନଙ୍କୁ ଏତେଟା ପ୍ରାଧାନ୍ୟ ଦବା, ଏତେଟା ଇମ୍ପୋର୍ଟାନ୍ସ ଦବା ଇମ୍ପୋର୍ଟାଣ୍ଟ ନୁହେଁ, right? So you find out your ways to make yourself happy. That's the ମାନେ quick fixes of yours, right?
ହଁ, ନିଜେ କୋଉଥିରେ ଖୁସି ପାଉଛନ୍ତି ସେଇଥିରେ ମାନେ ରହିବାକୁ ବା କରିବାକୁ ସେଇ କାମ ଚେଷ୍ଟା କରନ୍ତୁ। ଦେଖିବେ, ଅନ୍ୟମାନଙ୍କ କଥାରୁ ଆପଣ ନିଜକୁ ଇଗ୍ନୋର କରିପାରିବେ।
ଡେଫିନେଟଲି।
ହଁ।